ମନେ ତାକୁ ପକାଅ ଯିଏ ଭଲ ହୋଇଥିବ, ପ୍ରେମ ତାକୁ କର ଯିଏ ସଚ୍ଚା ହୋଇଥିବ। ତା ସାଥିରେ ରୁହ ଯାହାର ଇରାଦା ପକ୍କା ହୋଇଥିବ, ଆଉ ହୃଦୟ ତାକୁ ଦିଅ ଯିଏ ଚେହେରାରୁ ନୁହେଁ କେବଳ ହୃଦୟରୁ ସୁନ୍ଦର ହୋଇଥିବ। ତୁମେ ମୋ ଠାରୁ ଦୂରରେ ରହି ଖୁସି ହେଉଛ ତ ଭଲ କଥା, ମୋତେ ମୋ ପ୍ରେମଠାରୁ ତୁମର ଖୁସି ଅଧିକ ପସନ୍ଦ। କିଛି କଥା ବୁଝେଇଲା ପରେ ନୁହେଁ, ବରଂ ନିଜ ଉପରେ ବିତିଲା ପରେ ଭଲ ଭାବରେ ବୁଝି ହୋଇଯାଏ। ମୁଁ ତା ମୁହଁରେ ହସ ଦେଖିବା ପାଇଁ ବହୁତ କିଛି କରିଥିଲି, ଆଉ ସେ ଆଉ କାହା ମୁହଁରେ ହସ ଦେଖିବା ପାଇଁ ମୋ ଆଖିରେ ଲୁହ ଦେଇଦେଲା। ବହୁତ କିଛି ଅଧୁରା ରହିଗଲା, ତୁମେ ବି, ମୁଁ ବି, ଆଉ ଆମ ଭଲ ପାଇବା ବି। କିଏ କ'ଣ ଭାବିଲା ସେଥିରେ ମୋର କିଛି ଚିନ୍ତା ନଥିଲା। ବାସ୍ କଷ୍ଟ ତ ସେତେବେଳେ ହେଲା ଯେବେ ତୁମେ ମୋତେ ଭୁଲ ବୁଝିଲ। ଯଦି ବହୁତ ଭଲ ପାଇଲା ପରେ ବି କେହି ତୁମକୁ ଧୋକା ଦେଉଛି ତ ଜାଣି ରଖ, ସେ ମଣିଷ କେବେ କାହାର ହୋଇପାରିବନି। ମଣିଷ ସେତେବେଳେ ବେଶୀ ଭାଙ୍ଗି ପଡ଼େ ଯେତେବେଳେ ନା ସେ କାହାର ହୋଇପାରେ ନା ତାକୁ ହରେଇପାରେ। ଗୋଟିଏ ସମୟ ଥିଲା ଯେବେ ମୁଁ ହସି ହସି ବିଛଣା ଛାଡ଼ୁଥିଲି, ଏବେ ତ ଚୁପଚାପ ରହି ଜଣା ନାହିଁ କେତେବେଳେ ସନ୍ଧ୍ୟା ହୋଇଯାଉଛି। ଆଜିକାଲି ଯଦି ଝିଅଟି ସୁନ୍ଦର ଆଉ ପୁଅ ପାଖରେ ଟଙ୍କା ଅଛି ତ ସଚ୍ଚା ପ୍ରେମ ଆପେ ଆପେ ହେଇଯାଉଛି। ଫ୍ରେଣ୍ଡସ୍, ଆପଣ ବି କ'ଣ କାହାକୁ ମିସ୍ କରୁଛନ୍ତି ତ ଆମକୁ ନିଶ୍ଚୟ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।